ଓଡ଼ିଶାର ସୁପରଷ୍ଟାର ମାନେ ଫିକା ପଡ଼ିବେ ନା କ'ଣ ଆଉ ଅଲ୍ଲୁ ଅର୍ଜୁନ? କିନ୍ତୁ ଏଇଭଳିଆ ସିଦ୍ଧାନ୍ତ ମହାପାତ୍ର ସାର୍ ଜଣେ ହେଉଛନ୍ତି ଭଲ ଓଡ଼ିଶାର ଜଣେ ଦକ୍ଷ କଳାକାର। ଯଦି ଏଇ ପିକ୍ଚର ଯଦି ପୁଷ୍ପା ପୂର୍ବରୁ, ଯଦି ପୁଷ୍ପା 2 ପୂର୍ବରୁ ପଡ଼ିଥାନ୍ତା, ସେଇଭଳି ଭିଡ଼ ହେଇଥାନ୍ତା। ହଁ, ତାପରେ ମଧ୍ୟ ଭିଡ଼ ଅଛି, no doubt, picture super duper hit.
ଭାଇ, ଆପଣ ପୁଷ୍ପା 2 ଦେଖିବାକୁ ଆସିଛନ୍ତି ନା ପରବ ଦେଖିବାକୁ ଆସିଛନ୍ତି?
ମୁଁ ଆମର ପରବ ଦେଖିବା ପାଇଁ ଆସିଛି। ପରବ। ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ରବି କୁମାର, ବ୍ଲାକ୍ ରବି, ଆର୍ଟିଷ୍ଟ, ଭୁବନେଶ୍ୱର। କିନ୍ତୁ ପରବ ଦେଖିବା ପାଇଁ ଆସିଛି। ପରବ ପିକ୍ଚର ଏତେ ସୁନ୍ଦର ହୋଇଛି। ପୁଷ୍ପା 2 ଯଦି ପରେ ପଡ଼ିଥାନ୍ତା, ପରବ ଆଗ ପଡ଼ିଥାନ୍ତା, ତାହେଲେ ପରବ super duper hit, bumper hit ଏବଂ ବ୍ଲକ୍ ବଷ୍ଟର୍ସ। କିନ୍ତୁ ପରବ ବହୁତ ବଢ଼ିଆ ହେଇଛି। ତାପରେ ପୁଷ୍ପା 2 ପରେ ବି ପଡ଼ିଲା ପରେ ବି ପରବ ଏତେ ବଢ଼ିଆ ପିକ୍ଚର ହୋଇଛି ଯେ କି ଲୋକ ବହୁତ ଆସୁଛନ୍ତି ଦେଖିବା ପାଇଁ। ଆଜି ଦେଖି ମୁଁ ବହୁତ ଖୁସି। ପରବ ବେଷ୍ଟ ମୁଭିଜ୍।
ଆଗରୁ ଏଇ ସିନେମା ମାନେ ଦମନ ସିନେମା ବି ବନେଇଥିଲେ ଏଇ ପ୍ରଯୋଜକ।
ଚିନ୍ମୟ ଦାସ।
ନାଇଁ।
Director, producer.
Producer ଯିଏ ଥିଲେ, ସିଏ ଦମନ ବନେଇଥିଲେ।
ହଁ, ଦମନ ବନେଇଥିଲେ, ବହୁତ ବଢ଼ିଆ ପିକ୍ଚର ବନେଇଥିଲେ। ଦମନ ପରେ ଏ ସେକେଣ୍ଡ ପିକ୍ଚର ପରବ। ପରବ the best picture, ମାନେ ମୁଁ କହିବା ପାଇଁ ନ୍ୟାସନାଲ୍, ଅଲ୍ ଓଭର ୱାର୍ଲଡ଼ରେ ଏ ପିକ୍ଚର ବେଷ୍ଟ। ବହୁତ ଲୋକ ଦେଖିବେ, ଅତି ସୁନ୍ଦର ପିକ୍ଚର ଇଏ। କିନ୍ତୁ ପୁଷ୍ପା 2କୁ କାଟିଲା ଭଳିଆ ଅଛି, ମୋତେ ଯାହା ଲାଗୁଛି।
ଆଚ୍ଛା, ତାମାନେ ସିଦ୍ଧାନ୍ତ ମହାପାତ୍ର ଆଗରେ ଅଲ୍ଲୁ ଅର୍ଜୁନ ଫିକା ପଡ଼ିଯିବେ?
ମାନେ ଓଡ଼ିଶାର ସୁପରଷ୍ଟାର ମାନେ ଫିକା ପଡ଼ିବେ ନା କ'ଣ ଆଉ ଅଲ୍ଲୁ ଅର୍ଜୁନ? କିନ୍ତୁ ଏଇଭଳିଆ ସିଦ୍ଧାନ୍ତ ମହାପାତ୍ର ସାର୍ ଜଣେ ହେଉଛନ୍ତି ଭଲ ଓଡ଼ିଶାର ଜଣେ ଦକ୍ଷ କଳାକାର। ଓଡ଼ିଶାର ଘରେ ଘରେ ପୁରା ହୃଦୟ ଚିହ୍ନିବା ଦରକାର, ନିଜ ଭାଷାର କଳାକାର।
ମାନେ ଓଡ଼ିଶାର ପୁଷ୍ପା ଆମେ ସିଦ୍ଧାନ୍ତ ମହାପାତ୍ରଙ୍କୁ କହିପାରିବା?
ନିଜ କିନ୍ତୁ ଆମେ ସମସ୍ତେ ଜାଣିଛେ ସିଦ୍ଧାନ୍ତ ମହାପାତ୍ର ସାର୍ ହେଉଛନ୍ତି ଓଡ଼ିଶାର ବେଷ୍ଟ ଆକ୍ଟର ଆଉ ସୁପରଷ୍ଟାର କହିବାକୁ ଗଲେ। ଆଉ ପର ପିକ୍ଚର ଆସିଛି ମାନେ ବହୁତ ଦିନ ପରେ, କିନ୍ତୁ ଦମନ ପରେ ଆସିଛି। କିନ୍ତୁ ପିକ୍ଚରଟି ବହୁତ ଭଲ ପିକ୍ଚର। ଯଦି ଏଇ ପିକ୍ଚର ଯଦି ପୁଷ୍ପା ପୂର୍ବରୁ, ଯଦି ପୁଷ୍ପା 2 ପୂର୍ବରୁ ପଡ଼ିଥାନ୍ତା, ସେଇଭଳି ଭିଡ଼ ହେଇଥାନ୍ତା। ହଁ, ତାପରେ ମଧ୍ୟ ଭିଡ଼ ଅଛି, no doubt, picture super duper hit. ଏବେ ବର୍ତ୍ତମାନ ପୁଷ୍ପା ପରେ ପର ପିକ୍ଚର ବର୍ତ୍ତମାନ ବହୁତ ଲୋକ ଦେଖୁଛନ୍ତି।
ଆଚ୍ଛା, ଇଏ ସିଦ୍ଧାନ୍ତ ମହାପାତ୍ରଙ୍କ ସାର୍ଙ୍କ ସହିତ ମେମୋରି ଗୋଟେ ସେୟାର କରିବେ, କ'ଣ ମେମୋରି ଅଛି ଆପଣଙ୍କର?
ମେମୋରି ଅଛି, ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ସହିତ ମୁଁ ଫିଲ୍ମ କରିଥିଲି ସମୟ ହାତରେ ଡୋରି, ଆଉ ବହୁତ ପିକ୍ଚର କରିଛି। 143 I love you କରିଛି, ଅନେକ, ମୋତେ ତ ଲଭ୍ ହେଲାରେ କରିଛି, ଅନେକ ପିକ୍ଚର ତାଙ୍କ ସହିତ କରିଛି ଆଉ ବହୁତ ଭଲ ଲାଗେ। He is a very talented actor, Odisha the great actor.